eNarada channelକୁ ଆପଣମାନଙ୍କୁ ସ୍ୱାଗତ। ସାମାନ୍ୟ ଭାବରେ rangoli ଚିତ୍ର କରିପାରିବା। ବିଭିନ୍ନ ପ୍ରକାରର rangoli powder ବ୍ୟବହାର କରି ମୟୂର କେମିତି କରିବା ତାହା ଆମେ ଦେଖିବା। ଏବେ ମୟୂର ଚିତ୍ର ହୋଇଗଲା। ଆପଣ ଚାହିଁଲେ ଅନ୍ୟ ରଙ୍ଗ use କରିବେ ଅଥବା ଏହିପରି ରଖିବେ।
Rangoli ପାଉଡରକୁ ବ୍ୟବହାର କରି ସରଳ ଭାବରେ ମୟୂର କିପରି କରିବା ତାହା ମୁଁ ଦେଖାଇଲି। ଏହିପରି ଭାବରେ ନିଜ କଳ୍ପନାନୁସାରେ ଅନ୍ୟ କିଛି design ତୁମେ କରିପାରିବ। eNarada ୟୁଟ୍ୟୁବ୍ ଚ୍ୟାନେଲକୁ subscribe କରି ଫେସବୁକ୍ ପେଜ୍କୁ like କରନ୍ତୁ।